ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି।
ହଁ, ମୋ କଥା ଟିକେ ଶୁଣନ୍ତୁ।
ଆପଣ ଠିଆ ହେବେ କି?
ଶୁଣନ୍ତୁ ସାର୍, ମୋ କଥା।
ଆପଣ ଠିଆ ହେବେ କି?
ମୁଁ ଠିଆ ହେବି, ଶୁଣନ୍ତୁ।
ଠିଆ ହଉନାହାନ୍ତି।
ଟିକେ ଆଉ ଶୁଣନ୍ତୁ ଭାଇ, ଶୁଣୁନାହାନ୍ତି, ଶୁଣନ୍ତୁ, ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ।
ଆରେ ଭାଇ,
ଲକ୍ କରନ୍ତୁ, ଆପଣ ସାଇନ୍ କରିଛନ୍ତି, ଖସିଲେ କ'ଣ ହବ?
ଠିଆ ହୁଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଆଜି ଗୋଟେ ନୂଆ କଣ୍ଟେଣ୍ଟ ଆସିଛି। ଅଲରେଡ଼ି ଭିଡ଼ିଓଟା ସୁଟ୍ ହେଇଥିଲା, ଆଉ ତ ଫାଷ୍ଟ ମାନେ ଭିଡ଼ିଓଟା ମାନେ ଇଣ୍ଟ୍ରୋଟା ବନା ହେଇନଥିଲା। ଗାଡ଼ି ଭିତରେ ଅନ୍ଧାର ଭିତରେ ସନ୍ଧ୍ୟା ହେଇଗଲାଣି, ଟିକେ ଲାଇଟିଂ କମଉଥିବ। ତ ଅଲରେଡ଼ି ଭିଡ଼ିଓଟା ସୁଟ୍ ହେଇଛି। ଭିଡ଼ିଓରେ ଇଣ୍ଟରେଷ୍ଟିଂ ଜିନିଷ ବହୁତ ଅଛି। ଜଣଙ୍କ ଜମିବାଡ଼ି ମୁଁ ମୋ ନାଁରେ କରେଇ ନେଇଛି। ଦେଖନ୍ତୁ ତାର ରିଆକ୍ସନ୍ କ'ଣ ରହୁଛି। ବଢ଼ିଆ ଭିଡ଼ିଓ ହେଇଛି। ଆଉ ଯେଉଁମାନେ ବି ନୂଆ କରି ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ କ'ଣ କରିବ? ଯଦି ଭିଡ଼ିଓ ଭଲ ଲାଗୁଛି, ଖରାପ ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବ ହେଲା। ଚାଲ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ ପାଇଁ ଡୋରଟା ଖୋଲ, ଡୋରଟା ଭାଇ ବସିବେ।
ହୁଁ, ବସୁନା ଏଇଠି, ବସ ସେଇଠି ଆଉ।
ଦୋକାନ ରହିବେ ନା ବାହାରୁ ଯିବେ?
ଠିଆ ଏଇଠି ବସୁନ, ଏଇଠି ରହୁନାହାନ୍ତି, କିଛି ଅସୁବିଧା ନାହିଁ।
ଆଗକୁ ଗଲେ ହବ ନା ବସିବେ ଏଠି?
ନାଇଁ, ଚାଲି ଚାଲି ଟିକେ ଆଗକୁ ଆସିବେ, ବୁଲିକି ଆସିବେ।
ଆଉ ଚାଲୁନାହାନ୍ତି।
ଦୋକାନ ଖୋଲା ଅଛି, ଚଳିବ?
ହଁ, ଥାଉ, 10, 5-10 ମିନିଟ୍ ତ।
ହଁ, 10-12 ମିନିଟ୍,
ଏଇ ରୁଟ୍, ହଁ, ଏଇ ରୁଟ୍ରେ।
ହଁ, 10 ମିନିଟ୍ ଚଳିବ।
15 ମିନିଟ୍
ବୁଝିପାରିଲେ ନା ଭାଇ? ଏଇ ରୁଟ୍ରେ ଆମର ସବୁ
ହଁ,
ଇଏ କରିବା କର।
ଯେଉଁ ମୁଁ କ'ଣ କହୁଥିଲି କହିଲେ,
ଏଇଟା ଫାଣ୍ଡିଟା, ଓଇ ଫାଣ୍ଡିଟା ଆଗ।
तो चलिए शुरू करते हैं।
ଫାଣ୍ଡି ଆଗଟା ତ।
ମୁଁ ସାର୍ କହୁଥିଲି କ'ଣ କହିଲେ, ଆପଣଙ୍କର ମାନେ କେତେ କ'ଣ ଜାଗା ଆପଣଙ୍କର ଅଛି?
ଜାଗା ବା ସେଇ ସେତିକି ଏତିକି ଦେଖୁଛନ୍ତି ସବୁ।
ପ୍ରପର୍ଟି ଟୋଟାଲ୍ କେତେ ଆପଣଙ୍କର ଅଛି?
ଆଉ ମୋର ଦେଢ଼ ମାଣ ଖଣ୍ଡେ ସମ୍ପତ୍ତି ହେବ।
ଦେଢ଼ ମାଣ। ଆପଣ ନିଜର ନିଜ ନାଁରେ ନା କାହା ନାଁରେ ସେଟା ସବୁ ଅଛି?
ବାରି ବାପାଙ୍କ ନାଁରେ ଅଛି।
ଏଇପଟେ ଘୁରେଇ ଦିଅନ୍ତୁ।
ବାପା ନାଁରେ ଅଛି।
ବାପାଙ୍କ ନାଁରେ ସବୁ ଅଛି।
अच्छा।
ମୋ ବାପା ଗଲେଣି, ବାପାଙ୍କ ନାଁରେ ସବୁ ଅଛି।
ହୁଁ, କେତେ ଭାଇ ଆପଣ ହେବେ?
ଗୋଟିଏ ପୁଅ।
ଗୋଟେ ପୁଅ। ଆପଣ ଗୋଟେ ପୁଅ ନା କ'ଣ? ଆଚ୍ଛା। ପ୍ରପର୍ଟି ସବୁ ରୋଡ଼ ସାଇଡ଼୍ରେ ନା କେମିତି କ'ଣ ସବୁ ଅଛି?
ହଁ, ରୋଡ଼ ମୋ ଘର ବା ଏଇଟା, ସେଇଟା ଘରଟା।
ହଁ, ଆଚ୍ଛା, ଆପଣଙ୍କ ଘର ସେଇଟା।
ସେ ଫାଣ୍ଡି ଯେଉଁ ଗାଈ ବନ୍ଧା, ଏଇ ଯେଉଁ ଗାଈ ବନ୍ଧା, ସେ ଘରଟା।
କେତେ ପ୍ରପର୍ଟିର ଭାଲୁଏସନ୍ କେତେ ହେବ?
ମୋ ପ୍ରପର୍ଟି ଭ୍ୟାଲୁଏସନ୍ ଆମର ଏପଟରେ ମୋ ବାରି ଘରଟା ତ 2 ମାଣ ଖଣ୍ଡେ ହେବ। କିନ୍ତୁ ଚାଷ ଜମିଟା ଏଠି ଆମର ଏବେ 2 ଲକ୍ଷ ଚାଲିଛି।
ହଁ, କେତେ ରେଟ୍ କେତେ ହେବ? 2 ଲକ୍ଷ ମାନେ ମାଣେ ଗୋଟେ ଗଲେ କେତେ ବୁଝାଉଛି ଆପଣଙ୍କୁ?
ନା, ଗୁଣ୍ଠ 2 ଲକ୍ଷ ଚାଲିଛି ଏଠି।
ଆଚ୍ଛା, ସେ ଗୁଣ୍ଠ 2 ଲକ୍ଷ ହେଲେ ମାଣେ ତ ହେଲେ ଆପଣଙ୍କର ସେ ୱାନ୍ କରୋଡ଼ ଭଳିଆ ଆପଣଙ୍କ ପ୍ରପର୍ଟି କଷ୍ଟ ହେବ।
ମୁଁ ଦେଢ଼ ମାଣ ସମ୍ପତ୍ତି।
ଆଚ୍ଛା, ନାଇଁ, ଆମର ଗୋଟେ ବ୍ୟାଙ୍କର ଗୋଟେ ATM ଲାଗିବ ଆପଣଙ୍କର ହେଲା।
ଆଜ୍ଞା।
ଆପଣଙ୍କର ଗୋଟେ ATM ଗୋଟେ ଲାଗିବ, ଆପଣଙ୍କ ଘର ପାଖରେ ସେଇଟା ଲାଗିବ, ବୁଝିଲେ?
ହୁଁ। ହୁଁ। ହୁଁ।
ତ ସେଥିଲାଗି ଗୋଟେ ଏଗ୍ରିମେଣ୍ଟ ଆପଣ କରିବା ପାଇଁ ପଡ଼ିବ ଆଜ୍ଞା।
ଆଜ୍ଞା।
ପର୍ ମନ୍ଥରେ ଆପଣଙ୍କୁ 30,000 ଭଳିଆ ମିଳିବ ଆପଣଙ୍କୁ।
ଆଜ୍ଞା।
30,000, 25ରୁ 30,000 ମିଳିବ।
ଏଇ ଯେଉଁ ଜମିଟା ଦେଖୁନାହାନ୍ତି, ଏଇଟା ମୋର ହେଇଛି।
ଆଚ୍ଛା, ଏଇଟା ବି ଆପଣ ଜମି?
ଏଇ ଗୋଟେ ଫଣ୍ଡଟା ଏଗୁଡ଼ା ମୋର ତଳଟା।
ଆଚ୍ଛା, ତ 30,000ରୁ ଆପଣଙ୍କୁ 35,000 ମିଳିବ।
ଆଜ୍ଞା।
ସେଠି ବି ଗୋଟେ ଆପଣଙ୍କ ସିକ୍ୟୁରିଟି ଗାର୍ଡ଼ ରହିବା ପାଇଁ ଗୋଟେ ପିଲା ବି ସେଇ ମାନେ ଦରକାର ସେଠି।
ଆଜ୍ଞା।
ସେଟା ଆପଣ ପିଲା ଦେବେ ନା ଆମେ ସେଠି ପିଲା ଦେବୁ?
ନାଇଟ୍, ନାଇଟ୍
ହଁ, ନାଇଟ୍ରେ।
ନା ଡେ?
ନାଇଁ, ନାଇଟ୍ରେ, ଡେରେ କିଛି ରିକ୍ୱାରମେଣ୍ଟ ନାହିଁ, ଖାଲି ନାଇଟ୍ରେ।
ନାଇଟ୍ ପିଲା ଅଛନ୍ତି ସବୁ।
ତାଙ୍କର ବି ସାଲାରୀ 8-10 ହଜାର ଭିତରେ ରହିବ, ବୁଝିଲେ ନା?
ହେଲା ଆଉ, ହେଲା ଆଉ।
ତ
ବୋଲେ ଆମ ଘର ସେଇଠି, ମୁଁ ବି ରହିଲେ ଚଳିବ ତ, କ'ଣ ଅସୁବିଧା ଅଛି?
ହୁଁ, ତମେ ରହିକି ବେଷ୍ଟ ହବ।
ଚଳିବ।
ନାଇଁ, ମୋ ଘରଟା ତ ଫ୍ରଣ୍ଟରେ ନା।
ନାଇଁ, ଚଳିବ।
ତମ ବି ତାଙ୍କ ସପ୍ ସାଇଡ଼୍ରେ ଅଛି, ସିଏ ବି ମ୍ୟାନେଜ୍ କରିପାରିବେ ଆରାମସେ ନାଇଟ୍ରେ।
ଆପଣଙ୍କ ମାନେ ଆପଣ ପାରିବେ, କିଛି ନାହିଁ।
ହୁଁ।
ରୁଟ୍ ହେଇଯିବ ଗୋଟେ ଜାଗା।
ହୁଁ।
ସେ ପ୍ୟାଡ଼୍ଟା ଆଣିଥିଲେ ଆପଣ, ସେ ସିଗ୍ନେଚର୍ଟା ଟିକେ ଯେଉଁ ମାନେ ଫିଙ୍ଗର ପ୍ରିଣ୍ଟଟା ଆପଣ ଦେଇଥାନ୍ତେ। ପ୍ୟାଡ଼୍ଟା ମୁଁ ଛାଡ଼ି ଦେଇ ପଳେଇ ଆସିଲି। କେଉଁଟା କହିଲେ ଟିକେ ସାର୍, ହାତଟା ଟିକେ ଇଏ କରିଦେଉନାହାନ୍ତି, ପିଙ୍କ କରିଦେଉନାହାନ୍ତି, ଗାରେଇ ଦେଉନାହାନ୍ତି ଏଥିରେ। ପିଙ୍କରେ ହାତଟା ଗାରେଇ ଦିଅନ୍ତୁ, ଏଇଟା ଗାରେଇ ଦିଅନ୍ତୁ।
ଗାଡ଼ିକି ଟିକେ ହେଲେ ହେଇଯିବ।
ହଁ, ଗାରେଇ ଦିଅନ୍ତୁ ଯେମିତି ମାନେ।
ମୋ ସ୍ତ୍ରୀ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍,
ଆଚ୍ଛା, ଆପଣଙ୍କ ସ୍ତ୍ରୀ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି ଆପଣଙ୍କର।
ଟିଚର୍ ଅଛନ୍ତି।
ଆଚ୍ଛା, ଆପଣ ଦୋକାନଟା କେତେ ବର୍ଷ ଏଠି ହେଲାଣି?
ଦୋକାନ ପା 7 ବର୍ଷ ଖଣ୍ଡେ ହେବ।
5-7 ବର୍ଷ ହେଲା ନା କ'ଣ?
ମୁଁ ଆଗେ କେବୁଲ୍ ବିଜନେସ୍ କରୁଥିଲି, TV cable.
କେବୁଲ୍ ବିଜନେସ୍ କରୁଥିଲେ। Property କଷ୍ଟ ପାଖାପାଖି 1 କରୋଡ଼ ଭଳିଆ ହେବ ନା କ'ଣ?
ହଁ।
ଆଚ୍ଛା।
ପାଖାପାଖି ସେ ହେବ। ଆମେ ଆକଳନ କରୁଛୁ ସେମିତି, କେବେ ବସିକି ଆକଳନ କରୁଛୁ ଏମିତି।
କାହିଁକିନା ଆମେ ସିକ୍ୟୁରିଟି ଟାଇପ୍ର ଗୋଟେ ରଖିବୁ ନା, କାହିଁକିନା ବ୍ୟାଙ୍କରେ ଆପଣ ଦେଖିବେ ସେଥିରେ ପାଖାପାଖି ଯାହା ବି ହେଲେ 20-30 ଲକ୍ଷ ଟଙ୍କାର କ୍ୟାସ୍ ରହିବ, ବୁଝୁଛନ୍ତି ନା ନାହିଁ?
ନାଇଁ, ଆମେ କ'ଣ ଶିଖୁ ଦେଖୁନାହାନ୍ତି। ହୁଁ। ହୁଁ। ହୁଁ।
ତ ସେଥିଲାଗି ଆମକୁ ଟିକେ ସିକ୍ୟୋର ହେବା ପାଇଁ ଫାଷ୍ଟ ପଡ଼ିବ, ବୁଝିଲେ ଭାଇ?
ଏଇ ଜମିଟା ଦେଖୁନାହାନ୍ତି, ଏଇଟା ମୋର।
ହଁ, ଆମେ ଦେଖିଲୁ, ଆପଣ କହୁଛନ୍ତି ତ ପ୍ରପର୍ଟି ଆପଣଙ୍କ ବହୁତ ଗୁଡ଼ାଏ ଥିବ।
ଏଇଟା ମୋର ହେଇ ସମ୍ପତ୍ତି ଏଇଟା। ଗୋଟେ ଜମିଟା ଅଛି ଯେଉଁଟା, ମୁଁ କାହିଁ ମିଛ କହିଲେ କ'ଣ ଆପଣଙ୍କୁ ସେଇଟା?
ହୁଁ। ତଥାପି ଆପଣଙ୍କର ପ୍ରପର୍ଟି କଷ୍ଟ ଆପଣ ସବୁ ତ ଯାହା ବି ହେଲେ ହେବ କହୁଛନ୍ତି କୋଟିଏ ଉପରେ ହେବ, କ'ଣ ଅଛି?
ମୋତେ ମୋ ଗାଡ଼ି ମୋ ଘର ଆଗରେ ଜମି ବିକ୍ରି ହେଲା 2 ମାଣ ଗୁଣ୍ଠ 2 ବୁଲା ବିକିଲା, ବୁଲା ବିକିଲା।
ଆଚ୍ଛା।
ଯୋଉଠି ବସ।
କ'ଣ ରେ ଭାଇ, ବାଡ଼ିଆ ବାଡ଼ି ସେ ଜମି ନେବ, ବାଡ଼ିଆ ବାଡ଼ି।
ଆଚ୍ଛା। ଆଚ୍ଛା, ହେଲା ସାର୍, ହେଲା, ଦେଖିଲେ ହେଲା।
ମୁଣ୍ଡ ଖରାପ, କ'ଣ ଜମି କିଣିବା ପାଇଁ ଯାଉଛି।
ଆଉ ଟିକେ ଭଲସେ, ଆଉ ଟିକେ ଭଲସେ କରନ୍ତୁ, ଆଉ ଟିକେ ଭଲସେ କରନ୍ତୁ।
ପ୍ୟାଡ଼ ମାରିଲିନି, ଭଲ ହେଇଥାନ୍ତା, ହାତଟାକୁ ଗଲା ଏମିତି।
ଚଳିବ, ଆପଣ ଆଉ ଥରେ ଆମେ କରିଦେବା ନା ମାଜିଷ୍ଟ୍ରେଟ୍।
ଏଇଟା ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ତାଙ୍କୁ ପୁଣି ଆଉ ଥରେ ଇଏ କରିଦେବେ ଆଉ।
ହଁ, ଆଉ ଥରେ କରିଦେବା, ଆଉ କ'ଣ ଅଛି।
ଆମର ସାକ୍ଷୀ ଅଲରେଡ଼ି 2 ଜଣ ଅଲରେଡ଼ି ହେଇଯାଇଛନ୍ତି, ମାନେ 2 ଜଣ ଯେଉଁ ରହିବେ ସେ 2 ଜଣ ଅଲରେଡ଼ି ହେଇଯାଇଛନ୍ତି।
ହଁ,
ଭାଇ, ଏପଟେ କଟକ ବାହାର ରାସ୍ତା ଏପଟେ ଗୋଟେ ଅଛି,
ଏଇଟା କଟକ ରାସ୍ତା ବା।
କଟକ।
ଭଲ ଭଲ ରାସ୍ତା ଅଛି ନା?
ହଁ, ଭଲ ରାସ୍ତା। ଆପଣ ସେ ବ୍ରିଜକୁ ସେଇ ଯେଉଁ ସିଧା ଉଠିଲେ ଲେଫ୍ଟ ଚାଲିଲେ ନେମାଳ ଦେଇକି ସିଧା
ହୁଁ,
ସାଲେପୁର ରାସ୍ତାଟା।
ସାଲେପୁର,
ପୁରା ଗୋଟେ ରାସ୍ତା ଅଛି ତ?
ହଁ, ସାଲେପୁର।
ଗୋଟିଏ ରାସ୍ତା ସେଇ ନଈ ବନ୍ଧରେ ପୁରା କଟକ, କଟକ ପୁରା।
ତାହେଲେ ବଢ଼ିଆ ହବ ଭାଇ।
ଏଇ ବା କେନ୍ଦ୍ରାପଡ଼ା ରୋଡ଼ ଏଇଟା ଆପଣ ଯେଉଁ ଯାଉଛନ୍ତି, ଏଇଟା ବା କେନ୍ଦ୍ରାପଡ଼ା ରୋଡ଼ ଯାଉଛନ୍ତି।
ଠିକ୍ ଅଛି ଭାଇ। ଆଚ୍ଛା, ଏଇଟା କେନ୍ଦ୍ରାପଡ଼ା ରୋଡ଼। ଆଚ୍ଛା ଭାଇ। ଭାଇ, ଆପଣ ହେଲା କି? ହଁ,
ଆପଣ ଗୋଟେ ଯାଉଛନ୍ତି ନା କେନ୍ଦ୍ରାପଡ଼ା ରୋଡ଼ ଏଇଟା।
ଟିକେ ଗୋଟେ ଫିଙ୍ଗରଟା ଦେବେ ଏଠି, ଭଲସେ ଦିଅନ୍ତୁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କରନ୍ତୁ, ଆଉ ଗୋଟେ ଏଇ ମଝିରେ ଦେବେ।
ये फंस गया।
ତ କଥାଟା ଏଇ ଯାଇକି ଆପଣ ଆରାଉଣ୍ଡଲି ମନ୍ଥଲି ଆପଣଙ୍କର 30,000 40,000 ଟଙ୍କା ଆପଣ ମନ୍ଥଲି ଆସିଯିବ।
ହୁଁ,
ଆପଣଙ୍କ ସିକ୍ୟୁରିଟି ଗୋଟେ 1 ଲାଖ ଭଳିଆ ଆପଣ ଦେବା ପାଇଁ ପଡ଼ିବ।
ଆମେ ଦଉ
ହଁ, ସିକ୍ୟୁରିଟି ଗୋଟେ 1 ଲାଖ ଭଳିଆ ଆପଣ ଦେବା ପାଇଁ ପଡ଼ିବ।
ଲାଭ କ'ଣ?
ଆଉ ସିକ୍ୟୁରିଟି ରଖିବେ ଆପଣ, ମେସିନ୍ ସବୁ ଲାଗିବ ନା ଆପଣଙ୍କର, ସେଇଟା ଆମେ ଦେଇଦେବୁ, ବ୍ୟସ୍ତ ହୁଅନ୍ତୁନି।
ଆମେ
ସେଇଟା ଆପଣ ବସିଲା ପରେ ଆପଣ ରିଟର୍ନ କରିଦେବେ,
ଆଜ୍ଞା,
ବୁଝିଲେ ନା? ସେଇଟା ଆମେ ପଛେ ଦେଇଦେବୁ ଆପଣଙ୍କୁ, ସେଇଟା ଆପଣଙ୍କୁ ରିଟର୍ନ ଆମକୁ କରିଦେବେ ଆଉ।
ହଁ, ଆମେ ଦେଇଦେବୁ, ଆମର କ'ଣ ପଇସା ଦରକାର କ'ଣ ଆମର।
ହଁ, ସେଇଟା ଗୋଟେ ଏଗ୍ରିମେଣ୍ଟ ସେଥିପାଇଁ ହେଉଛି ସବୁ ନା।
ହୁଁ,
ହ୍ୟାଲୋ, ଆଜ୍ଞା ସାର୍, ଠିକ୍ ଅଛି। ହଉ, ହଁ ସାର୍, ଆପଣ ଅଛନ୍ତି କି ସେ ମାଷ୍ଟର ଅଫିସରେ ଆପଣ ବସୁଛନ୍ତି କି? ହଁ, ବସିଥାନ୍ତୁ, ମୁଁ ସବୁ ସରିଲାଣି, ଖାଲି କରିକି ସାରି ବାହାରୁଛି ଏଠୁ, ହେଲା। ଆଜ୍ଞା ସାର୍, ଆଜି ରେଜିଷ୍ଟର କରିଦେବା, ଆଜି ରେଜିଷ୍ଟର କରିଦେବା ମଝିରେ
ରେଡ଼ି
ମଝିରେ।
ସାର୍, ମଝିରେ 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 ମଝିରେ।
ରେଡ଼ି
ହଁ, ସେଟା ଫଟୋ ଉଠାଇ କପି କରାଯିବ
ଆଜ୍ଞା।
ହେଇଗଲା ତ।
ନା।
ହୁଁ।
ହଁ ସାର୍, ଆପଣ ରୁହନ୍ତୁ, ମୁଁ କାମ ସରିଲାଣି। ବଢ଼ିଆ ସେ, ବଢ଼ିଆ ସେ, ହଁ, ଦାବିକି ଦିଅନ୍ତୁ। ଆଚ୍ଛା, ହଉ।
ଓକେ, ରେଡ଼ି ଭାଇ, ଥାଉ ହେଇଗଲା।
ହଉ। ଆଜ୍ଞା। ତ ସାର୍, କଥାଟା ଏଇଟା ହେଲା, ତ ଆପଣ କେଉଁଟା?
ଏଇଟା ଆମର ପଞ୍ଚାୟତ, ଏଇଟା ଉତ୍ତରକୂଳ ବଜାର ପଞ୍ଚାୟତ, ଆଗଟା ମେଡ଼ିକାଲ ହବ ଆଗଟା।
ଆଚ୍ଛା, ଏଇଟା ଆପଣ ପଞ୍ଚାୟତ। ହଁ, ଏଠି ପପୁଲେସନ୍ ତାହେଲେ ଭଲ ଅଛନ୍ତି ନା କ'ଣ?
ଏଇଟା ମେଡ଼ିକାଲ, RI office ଜାଣିଲେ, ସେଇଠୁ ଥାନା, ଏଠି ସ୍କୁଲ, ଏଇଟା ମନ୍ଦିର, ତା କରକୁ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ଏଇ କରକୁ ଷ୍ଟେଟ୍ ବ୍ୟାଙ୍କ ଅଛି।
ଆଚ୍ଛା। ହୁଁ। ଆଚ୍ଛା। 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 ଆଚ୍ଛା।
ସମବାୟ ବ୍ୟାଙ୍କ, ପଞ୍ଚାୟତ ଅଫିସ, ସମବାୟ ବ୍ୟାଙ୍କ, RI, ଏଇଟା
ସିଧା ଚାଲ, ସିଧା ଚାଲ।
ଏଇ ବାଟ କଟକକୁ ବି ରାସ୍ତା ପୁରା ସିଧା ଅଛି ନା କ'ଣ?
ଏଇ ଗୋଟେ ବାଟ, ଏଇ ଗୋଟେ ବାଟ ତ ଆଉ, ଏଇ ଗୋଟେ ବାଟ ତ ଆଉ।
ହେଇଗଲେ ମଝିରେ।
ହଁ ସାର୍, ଆକ୍ଚୁଆଲି ମୁଁ କଲ୍ କରୁଛି, ଆପଣଙ୍କ ସବୁ ଜିନିଷ ହେଇଗଲା। ହଁ, ଜିନିଷଟା ହେଇଗଲା ଆମର। ଓହୋ, ଯେଉଁ ହେଇଗଲା, ବୁଝିଲୁ ନା, ସବୁ ଜିନିଷ ରେଡ଼ି ହେଇଗଲା। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି? ଆମର ଜଗତସିଂହପୁର ମାଜିଷ୍ଟ୍ରେଟ୍ ଅଫିସରେ ଅଛନ୍ତି ନା ରଘୁନାଥପୁର ମାଜିଷ୍ଟ୍ରେଟ୍ ଅଫିସରେ ଅଛନ୍ତି?
ଏଇଟା ହେଉଛି, ଏଇଟା ପଞ୍ଚାୟତ ଅଫିସ, ମେଡ଼ିକାଲ, ଏଇଟା
ଆପଣ ସାର୍, ଏଇଟା କେଉଁ ଇଏରେ ଯାଉଛି? ଆପଣ କେଉଁ ତହସିଲ ଏଇଟା ଯାଉଛି?
କିଶୋରନଗର।
କିଶୋରନଗର ତହସିଲ ଯାଉଛି ନା? ଆଚ୍ଛା, କିଶୋରନଗର ତହସିଲ ଯାଉଛି। ଆପଣଙ୍କ ପ୍ରପର୍ଟି ସବୁ ଯାକ ଆପଣ ନା ଆପଣଙ୍କର ଅଛି?
ଆପଣଙ୍କ
ଆଚ୍ଛା, ସେଇଟା ଆମର ଭାଇ ଶୁଣ, ମୁଁ କ'ଣ କହୁଛି, ତ ସେ ଯାହା ଏଗ୍ରିମେଣ୍ଟ ହେଇଥିଲା ମୁଁ ଟିକେ ପଢ଼ି ଦେଉଛି, ଶୁଣନ୍ତୁ। ସେ ଯାହା କରିଥିଲେ କପି ତ ଅଲରେଡ଼ି ମୁଁ ନେଇଯାଇଛି, ଫିଙ୍ଗର ପ୍ରିଣ୍ଟ ନେଇଯାଇଛି, ସବୁ ସେଟଅପ୍ ଅଛି ନା? ଗୋଟେ ଦିନ ଟ୍ରାନ୍ସଫର୍ ହେଇଯିବ ନା? ଗୋଟେ ଦିନରେ, ଶୁଣନ୍ତୁ, ଗୋଟେ ଦିନ ଟ୍ରାନ୍ସଫର୍ ହେଇଯିବ ନା?
ଏଇଟା RI office, ଏଇଟା RI office ଏଇଟା।
ଆଚ୍ଛା, ଏଇଟା ଆର୍ ଅଫିସ୍ କି? ଆରେ ଭାଇ, ଆପଣ ଗୋଟେ କାମ କରନ୍ତୁ କି ଆପଣ କଟକ ଯଦି ଅଛନ୍ତି, କିଶୋରନଗର, କିଶୋରନଗର ଆପଣଙ୍କର କିଶୋରନଗର ପଳେଇ ଆସନ୍ତୁ। ଶୁଣନ୍ତୁ, ମୁଁ ଆପଣ ନାଁ ସାର୍ କ'ଣ କହିଲେ?
ତୁଷାରକାନ୍ତ ବେହେରା।
ମୁଁ ତୁଷାରକାନ୍ତ ବେହେରା, ମୋର ସୁସ୍ଥ ମସ୍ତିଷ୍କରେ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଶ୍ରୀକାନ୍ତ ସାର୍ ନାଁରେ କରୁଛି। ଆଉ ଏଥିରେ ମୋର କିଛି ସହମତି ଅଛି, ଏଥିରେ ମୁଁ କାହା ଚାପରେ ଆସି କରୁନି। ଆଉ ଏ ଜାଗାରେ ମୋର କିଛି ଆଗକୁ ଯଦି ବିକ୍ରି ହେବ, କିଛି ଅଭିଯୋଗ ରହିବନି, ହେଲା। ଇତି ଆପଣଙ୍କ ବିଶ୍ୱସ୍ତ ତୁଷାରକାନ୍ତି ତୁଷାରକାନ୍ତି ବେହୁରା।
ବେଉରା।
ତ ସାର୍ ଆମର ଏଗ୍ରି ଅଛନ୍ତି, କିଛି ଅସୁବିଧା ହେବନି, ବୁଝିଲେ। ତ ସାର୍ଙ୍କର ବି ଫିଙ୍ଗର ପ୍ରିଣ୍ଟ ମୁଁ ନେଇ ଆସିଛି, ଆଉ ଅବଜେକ୍ସନ୍ କିଛି ଆସିବନି। ଆପଣ ଗୋଟେ ଭଲ ଲୟରକୁ ନିଅନ୍ତୁ, କୋଟିଏ ଟଙ୍କା ପାଖା। ହଁ, ମୁଁ ଫଟୋ ସାର୍ଙ୍କର ଉଠେଇ ଦେଇଛି ସବୁ। କୋଟିଏ ଟଙ୍କାର ପ୍ରପର୍ଟି ହେବ, ବୁଝିଲେ। ଆଉ ସାର୍ଙ୍କ ଅନୁମତି ଅଛି, କିଛି ଅସୁବିଧା ନାହିଁ। ଆପଣ ଗୋଟେ ଭଲ। ହଁ, ମୁଁ ଭିଡ଼ିଓ ଭେରିଫିକେସନ୍ ବି କରିଦେଉଛି, ଭିଡ଼ିଓ ଭେରିଫିକେସନ୍ ବି କରିଦେଉଛି ଆଜ୍ଞା। ମୁଁ କରିକି ଆପଣଙ୍କୁ ପଠେଇ ଦେଉଛି, ବୁଝିଲେ। ଆଉ ମୁଁ ସାର୍ଙ୍କୁ ନେଇକି ପଳେଇବି କି କିଶୋରଙ୍କୁ? ସେଇଠି ଆମ ସିଗ୍ନେଚରଟା କରିଦେବା। ହଁ, ମୁଁ ତାହେଲେ ଏଇପଟେ ସାର୍ଙ୍କୁ କିଶୋରଙ୍କୁ ନେଇ ପଳାଉଛି। 10-15ଟା ପିଲା ଆପଣଙ୍କର ଥିଲେ ନା ଆଗରେ, ସେଇଠି ଅଛନ୍ତି ନା? ହଁ, ତାଙ୍କର ସେ ଦୁଇଟା ତିନିଟା କାରରେ ତାଙ୍କ ସହିତ ପଠେଇ ଦିଅନ୍ତୁ। ମୁଁ ଟିକେ ଅଛି, ପେମେଣ୍ଟ ବି ସାର୍ଙ୍କର ଯାହା ହେବ ସେଠି ଦେଇଦେବେ, କ୍ଲିୟର କରିଦେବ ନା କ'ଣ କହୁଛନ୍ତି? ହଁ, ହଉ, ଠିକ୍ ଅଛି, ତୁମେ ନେଇକି ଆସ। ସାର୍ ଶୁଣନ୍ତୁ, ହ୍ୟାଲୋ, ଟିକେ ସାଙ୍ଗରେ ମେସିନ୍ ଫେସିନ୍ 2-3 ଜଣ ନେଇକି ଆସିଥିବେ।
ହଁ, ଆପଣ ଥାନା ସେଟିଂଟା କରିଦେଇଛନ୍ତି ତ? ହଁ, ଠିକ୍ ଅଛି, ଠିକ୍ ଅଛି। ହୁଁ, ସାର୍ ବୁଝିଲେ ସାର୍, ଖାଲି ଟିକେ କିଶୋରନଗର ଟିକେ ଯିବା, ଯାଇକି ଟିକେ ଖାଲି ଗୋଟେ ଦୁଇଟା ସିଗ୍ନେଚର୍ କରି ପଳେଇ ଆସିବା। କହୁଛନ୍ତି କ'ଣ?
ଦୋକାନଟା ବନ୍ଦ କରିଦିଅ। ଖାଇନି।
5 ମିନିଟ୍ ଲାଗିବ, 5-7 ମିନିଟ୍ ଲାଗିବ ଗୋଟେ 10।
ହଁ, ମୁଁ ଖାଇନି, ଖାଇକି ଯିବି।
ଆପଣ ଖାଇନାହାନ୍ତି?
ନାଇଁ ବା।
ଆଉ ତାହେଲେ କ'ଣ କରିବା ସାର୍, କହୁଛନ୍ତି ଟିକେ।
ଏ ଭାଇ, କ'ଣ ଏମିତି କଲ? ମୋତେ ମୋର ତ ନେଇଯାଇଛ ତମେ ସବୁ।
କ'ଣ ନେଇଯିବ?
10-15 ମିନିଟ୍।
ତମ ସିଗ୍ନେଚର ସବୁ, ଦସ୍ତଖତ ନେଇଯାଇଛ, ସବୁ ନେଇଯାଇଛ। ଭାଇଙ୍କୁ କିଛି କହୁନାହାନ୍ତି। ମୋର ମୋ ସମ୍ପତ୍ତି।
ମାନେ ଭାଇ, ଆପଣ
କ'ଣ ସମ୍ପତ୍ତି କ'ଣ?
ହଁ,
କ'ଣଟା ଏଇଟା କରୁଛନ୍ତି? ଆପଣ ତ କହିଲେ ମାନେ ଇଏ ପାଇଁ, ATM ପାଇଁ ମୋତେ କହିଲେ।
ଆମକୁ ତିନି ଜଣଙ୍କୁ ବସେଇଛ ଭାଇ, ଏଇଟା କ'ଣ ଫ୍ରଡ଼୍ କରୁଛ ତମେ?
ଆରେ ଭାଇ, ଫ୍ରଡ଼୍ କିଛି ନୁହେଁ ଏଇଟା। ଏଇଟା କ'ଣ କହିଲେ, ଏଇଟା ଗୋଟେ ଏଗ୍ରିମେଣ୍ଟ ଟାଇପ୍ର ରହିଲା ଭାଇ, ବୁଝିଲେ
ଏଇଟା ମାନେ
ନାଇଁ,
ନା?
ଏଗ୍ରିମେଣ୍ଟ କ'ଣ? ତା ବୋଲି କ'ଣ ତମେ ଲେଖିଲ କ'ଣ?
ଏଗ୍ରିମେଣ୍ଟ ତ ଆପଣ ଇଏରେ ନେଲେ ନା।
ଦସ୍ତଖତ ନେଇକିରି ଟିପ ନେଇକିରି କହିଲ ଆମର କରିଦେବ ବୋଲି କହୁଛ। ଏବେ ଯେତିକ ସମ୍ପତ୍ତି ତମେ ନେଇଯିବ, ମାନେ କେମିତି କ'ଣ?
ଆରେ ଆପଣ ବୁଝୁନାହାନ୍ତି କଥାଟା, ସମ୍ପତ୍ତି ଆମେ ନେଇ କ'ଣ କରିବୁ?
ଭାଇ କିଛି କହୁନାହାନ୍ତି, କ'ଣ ଭାଇ ପଚାରୁନ?
ନାଇଁ, ମୁଁ ସେ କଥା ମୁଁ କହିବି ନା, ସେ ତାଙ୍କ କଥା ସରିଲା ପରେ ମୁଁ
ନାଇଁ, କୁହନ୍ତୁ।
ନାଇଁ, ଇଏ ତ ମାନେ ଫ୍ରଡ୍ ନାଇଁ।
ନାଇଁ, ଫ୍ରଡ଼୍ କେସ୍, ଫ୍ରଡ଼୍ କେସ୍।
ଆପଣ ଫିଙ୍ଗର ପ୍ରିଣ୍ଟ ନେଲେ,
ନାଇଁ।
ହଁ,
ଆପଣ ATM machine ପାଇଁ ନେଲେ, ଆପଣ ସମ୍ପତ୍ତି ସ୍ଥାବର ଅସ୍ଥାବର ସମ୍ପତ୍ତି ମୋ ନାଁରେ କରିବେ, ଆପଣ
ହଁ
ଆରେ ଶୁଣନ୍ତୁ, ଗୋଟେ ଆମେ ଗୋଟେ ଶୁଣନ୍ତୁ, ଗୋଟେ ଯଦି ଆମେ ଗୋଟେ ଏଗ୍ରିମେଣ୍ଟ କରୁଛେ,
ଏଇଟା କ'ଣ ପାଇଁ କହିଲେ? ହୁଁ।
ହଁ।
ସେଠି ଆମର 40-50 ଲକ୍ଷ ଜିନିଷ ରଖିବା ତ ଗୋଟେ ଆପଣଙ୍କୁ କିଛି ମର୍ଗେଜ କିଛି ରଖିବା ନା ରଖିବା ନାହିଁ?
ନା, କେମିତି
ନାଇଁ,
ନାଇଁ,
ଏତେ କେମିତି ହବ?
ମର୍ଗେଜ ବୋଲି
ମର୍ଗେଜ
ଭାଇ ଟିକେ କୁହନ୍ତୁ, କ'ଣ କୁହନ୍ତୁ?
ଆପଣଙ୍କୁ ସେଇଟା କ'ଣ ପାଇଁ ଇଏ କରିବେ?
ଦେଲେ ତ ଟିପ ଦେଇଛନ୍ତି, କୁହନ୍ତୁ।
ନାଇଁ, ସେ ହଁ, ଟିପ ଦେଲେ କ'ଣ, ମୁଁ କ'ଣ ମୋତେ ଇଏଟା ଦେଇଦେଇଛି, ଟିପଟା ଦେଲେ କ'ଣ ସବୁ ହେଇଯିବ?
ଆପଣ ଟିପ ଦେଇଦେଲା ମାନେ ଶୁଣନ୍ତୁ, ଏବେ ଶୁଣନ୍ତୁ, ଏବେ ଆପଣଙ୍କର ସମସ୍ତ ଆପଣଙ୍କର ପାୱାର ରହିଲା, କିଛି ଅସୁବିଧା ଆପଣଙ୍କୁ ହେବନି।
ଟିପ ଦେଲେ ସେ ଲେଖା ହେଇଯିବ, ଲେଖିଦେଲେ ସେଇଠି ଦେଇଛ
ହଁ।
ସେ ଜଣେ ଲୟର ଅଛନ୍ତି, କିଛି ଅସୁବିଧା ହେବନି। ସେ ଆପଣଙ୍କର ସବୁ ସାଇନ୍ ଫାଇନ୍ କରେଇଦେଲା ପରେ ଆପଣ ଖାଲି ସାଇନ୍ଟା କରିଦେଲେ ସରିଲା, ଆଉ କିଛି ନାହିଁ।
ହୁଁ। ନାଇଁ, ସାଇନ୍ଟା ସେଇ କଥା ଆମ ଯେଉଁ ସାର୍ ଯେଉଁ କଥା କହୁଛନ୍ତି, ନାଇଁ, ସାର୍ ଯେଉଁ କଥା କହୁଛନ୍ତି ସେ 100% ସତ କଥା।
ସାଇନ୍ ବି ଦରକାର ନାହିଁ, ଆଉ ସାଇନ୍ ଦରକାର ନାହିଁ। ଇଏ ଭାଇ ଅଲରେଡ଼ି ଆଙ୍କର ଅଲରେଡ଼ି ଆଉ କିଛି ନାହିଁ, ସେ ସିନା କହୁଛନ୍ତି।
ହଁ।
ନା ମ।
ମୋ ପଛରେ ସାର୍ ଆଉ ଚାରି ପାଞ୍ଚ ଜଣ ମୁଁ ବ୍ୟାକଅପ୍ ରଖିଛି, ପିଲା ଆସୁଛନ୍ତି, କିଛି ଅସୁବିଧା ନାହିଁ।
କ'ଣ କହିଦେଲେ?
ଆପଣ ସାର୍ ବସନ୍ତୁ, ବସନ୍ତୁ, କିଛି ଅସୁବିଧା ନାହିଁ।
ହଉ।
ପହଞ୍ଚିଯିବା କିଶୋରନଗର, ତାପରେ ଆମେ କଥାବାର୍ତ୍ତା ହେବା, ବୁଝିଲେ ନା?
କୃଷ୍ଣ, ଏବେ କୁହନ୍ତୁ କ'ଣ ହେଇଛି?
ତ ମୁଁ କହୁଛି, ରୁହନ୍ତୁ, ପିଲା ଆସିଯିବେ।
ନାଇଁ, ଯାଇ ହବନି, କୁହନ୍ତୁ।
ଆପଣ ଗପନ୍ତୁନି, ରୁହନ୍ତୁ, ମୁଁ କହୁଛି।
ଆପଣଙ୍କ ଭାଇ କୋଉଠି ଘର କହିଲେ?
ନାଇଁ, ମୋ ଜମି ସମ୍ପତ୍ତି।
ଆମର
ଆପଣ ଇଏ କଲେ ନାଇଁ, ଆପଣ ସେପଟେ ମାନେ
ହଁ, ସେକର କରିଥିଲି, ଆଉ ରଘୁନାଥପୁର ସେକର ଗୋଟେ ମୋର ଜାଗା ଥିଲା।
ଭାଇ ଲୋକେସନକୁ ଫଲୋ କରିକି ଆସିଲୁ। ଲୋକେସନକୁ ଫଲୋ କରିବା ଟିକେ, ଏମିତି ମାନେ ଇଏ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି ତ।
ଏ ନା, ଲୋକେସନ ଫୋକେସନ ଛାଡ଼ ସେଗୁଡ଼ା।
ଲୋକେସନ୍ ଫଲୋ କରିବେ ମାନେ କ'ଣ ସେଇଟା?
ହଁ,
ଲୋକେସନକୁ ଫଲୋ କରି ଆସ, ଲୋକେସନକୁ ଫଲୋ କରି ଆସ।
ଏଠି ବୁଲୁନି, ଦୋକାନଟା ଖୋଲା ଅଛି ଭାଇ ନା?
ହଁ ଭାଇ, ଭାଇ।
ହଁ, ଆସେ ଆସେ, ମୋ ପଛରେ, ମୋ ପଛରେ, ତୁ ପଛରେ
ଦୋକାନଟା ଖୋଲା ଅଛି।
ତମେ ଗାଡ଼ି ବୁଲାଅ, ଏଇଠି ବୁଲାଅ, ସେକର ବାଟେ ଯିବା, ପାରାଦୀପ ଯିବା, ପାରାଦୀପ ଯିବା, ପାରାଦୀପ ରୋଡ଼ରେ ଯିବା କଟକ।
ଆସେ। ମୋ ସେ ବ୍ଲୁ କଲର୍ ଗାଡ଼ିଟା ନେଇ ଆସେ, ଯୋଉ ତିନି ଚାରିଟା ପିଲା ଅଛନ୍ତି।
ଭାଇ ଚାଲ।
ବୁଝିପାରିଲେ, ଦୋକାନଟା ଖୋଲା ଅଛି ପରା।
ଭାଇ,
ହଁ, କ'ଣ କ'ଣ? ହଁ, ନାଇଁ, 02ଟା ଆଣିଛି, 02ଟା ଆଣିଛି, 02 ଆଣିଛି। ଆରେ ସେ ସାଇନ୍ଟା ଏଇଠି ନହେଲେ କରିଦେ, ଏଇଠି ନହେଲେ ଆଗରେ ସାଇନ୍ କରିଦେବା, ବ୍ୟସ୍ତ ହନା। ତୁ ନେଇକି ଆସ, ତୁ ନେଇକି ଆସେ, ତୁ ଆଉ ଆଗରେ ସାଇନ୍ କରିଦେବା, କାଳେ ସେ ପଳେଇଯିବ ନା।
ଏଇଠି ଗାଡ଼ିଟା।
ତୁ ସେ ବନ୍ଧ ଉପରକୁ ଆଣେ, ଜଲ୍ଦି ଜଲ୍ଦି ଜଲ୍ଦି, ଚାରି ପାଞ୍ଚଟା ପିଲା ଧରିକି ଆସ। ହଁ,
କୋଉ ପିଲା କ'ଣ ଡାକୁଛ ମୁଁ ଜାଣିନି।
କୋଉ ପିଲାକୁ ଭାଇ ଆଣିବେ ମାନେ?
ଆରେ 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 ଭାଇ, ମୁଁ କହୁଛି ଟିକେ, ମାନେ ସେ ଆମରି ପିଲା ମ, ସେ କିଛି ମାନେ
ହଁ, ହସେଇଲ,
ମାନେ କୋଉ ପିଲା ଆସିବେ ଆପଣଙ୍କର?
ଭଲ ପିଲା ସେ।
ହସଉଛ ଭାଇ।
ଆରେ ଭାଇ, ଭଲ ପିଲା ସେ, କିଛି ନାହିଁ।
ମାନେ କ'ଣ ଫଲୋ କର, ଲୋକେସନ୍ ସେଣ୍ଡ କରିଛି, ଏଇଠି ସିଗ୍ନେଚରଟା ନେଇଯା, ତା ମାନେଟା କ'ଣ?
ଭାଇ ଶୁଣ, ମୋ କଥାଟା ଏଇଟା ହେଉଛି, ଆପଣ ଜାଣିନାହାନ୍ତି ଏ ବିଷୟରେ, ସବୁ ପ୍ରୋସେସରଟା ଜାଣିନାହାନ୍ତି। ଖାଲି ଅଲରେଡ଼ି ଭାଇଙ୍କର କିଛି ଦରକାର ନାହିଁ, ଅଲରେଡ଼ି ଫିଙ୍ଗର ପ୍ରିଣ୍ଟଟା ହିଁ ସବୁ ଜିନିଷ ଥିଲା ଯୋଉଟା, ସେଇଟା ଅଲରେଡ଼ି ଆପଣ ଦେଇଛନ୍ତି, ଆଉ କିଛି ଅସୁବିଧା ନାହିଁ ସାର୍,
ହୁଁ।
ହଉ, ଠିକ୍ ଅଛି।
ନାହିଁ।
ହଉ, ବୁଲା ବୁଲା, ଏଇ ବୁଲା।
ଆପଣ ଏଇଠି ବୁଲେଇ ଦିଅନ୍ତୁ।
ନାଇଁ, ବୁଲେଇବା କ'ଣ? ଏଇଟା
ବୁଲେଇ ଦେଲା, ଏକର ଯିବା,
ନା ନା,
ବୁଲେଇବା ନାହିଁ ଭାଇ।
ଏକର ଯିବା।
ଆପଣ ଏମିତି କଥା ମେସିନ୍ ନେଇକି ଆସିବେ, ଇଏ ଆସିବେ।
ଦେଖୁନ, ଦୋକାନଟା ମୋର ଖୋଲା ଅଛି ଭାଇ।
ଭାଇ ପଳେଇ ଆସିବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା।
ନାଇଁ, ମୁଁ ଯାଇପାରିବିନି।
ଆରେ
ଦେଖ, କିଏ ମୋ ଦୋକାନଟା ଖୋଲା ଅଛି, ଆପଣ ପଳେଇବି ଇଚ୍ଛା ମୁଁ।
ଦୋକାନ କଷ୍ଟରୁ ଅଧିକା ପଇସା ଆପଣଙ୍କୁ ମିଳିବ। ଭାଇ, କେତେ ସମୟ ଲାଗିବ?
ନାଇଁ, ମୁଁ ସେମିତି ଯାଇପାରିବିନି, ମୋ ଦୋକାନଟା ବନ୍ଦ କରିଦେଇ ଆସ।
ଭାଇ ଶୁଣନ୍ତୁ, ଆପଣ ଅଲରେଡ଼ି ଏଗ୍ରି ଅଛନ୍ତି, ଆପଣ ସାଇନ୍ କରିଛନ୍ତି,
ଆରେ ବନ୍ଦ ଦେଖୁନାହାନ୍ତି, ମୁଁ ବନ୍ଦ।
ଭାଇ, ଆରେ ଭାଇ, ବୁଲାଅ ଭାଇ।
ଆପଣ ସାଇନ୍ କରିଛନ୍ତି ଭାଇ ନା?
ଆରେ ଦେଖୁନ, ବନ୍ଦ।
ଲକ୍ କରିଦେଇଛନ୍ତି ନା କ'ଣ?
ଭାଇ ସାଇନ୍ କରିଛନ୍ତି ଭାଇ ଅଲରେଡ଼ି।
ନାଇଁ, ସେମିତି ଖୋଲନ୍ତୁ, ସେମିତି କେମିତି?
ଭାଇ ଶୁଣନ୍ତୁ, ଶୁଣନ୍ତୁ ଭାଇ, ଶୁଣୁନାହାନ୍ତି, ଶୁଣନ୍ତୁ, ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ।
ଆରେ ଭାଇ,
ଲକ୍ କରନ୍ତୁ, ଆପଣ ସାଇନ୍ କରିଛନ୍ତି, ଖସିଲେ କ'ଣ ହବ?
ଠିଆ ହୁଅନ୍ତୁ।
ମୋ କଥା ଟିକେ ଶୁଣନ୍ତୁ।
ଆପଣ ଠିଆ ହେବେ କି?
ଶୁଣନ୍ତୁ ସାର୍, ମୋ କଥା, ମୁଁ ଠିଆ ହେବି, ଶୁଣନ୍ତୁ।
ଆପଣ ଠିଆ ହେବେ କି? ଠିଆ ହେଉନାହାନ୍ତି।
ଟିକେ ଆଗକୁ ଚାଲନ୍ତୁ, ମୁଁ ରଖୁଛି।
ନାଇଁ, ଏଇଠି ରଖନ୍ତୁ।
ଟିକେ ଶୁଣନ୍ତୁ ସାର୍, ଶୁଣନ୍ତୁ, ଶୁଣନ୍ତୁ।
ନାଇଁ, ଆରେ କ'ଣ?
ଆରେ ମୋତେ ତ ସେ ଫୋନ୍ କରି କହିଲେ ଟାୱାର ପାଇଁ,
ଆରେ ଶୁଣନ୍ତୁ ଭାଇ,
ଆରେ ଭାଇ, ସେମିତି ହେଇପାରିବନି, ସେମିତି କ'ଣ
ମୋତେ ଏଇ ଯୋଉ ATM ପାଇଁ କହିଲେ, ତାପରେ
ଆପଣ
କଥାଟା?
ଏମିତି ଏବେ ଏମିତି କଥାବାର୍ତ୍ତା କରୁଛନ୍ତି।
ଟିକେ ଗୋଟେ ଆପଣ ଗୋଟେ ସାଇନ୍ ତ ଅଲରେଡ଼ି କରିଛନ୍ତି, କରିଛନ୍ତି ଆପଣ।
ହଁ, କୁହନ୍ତୁ। ହଁ, କୁହନ୍ତୁ, ସାଇନ୍ କର। ହଁ, ମୋର ସମ୍ପତ୍ତି, ହଁ, ମୋର
ଟିକେ ଆମ ପିଲା ବୋଧେ ଆସିଲେଣି, ଖାଲି ଟିକେ ଖାଲି ଗୋଟେ ସିଗ୍ନେଚରଟା କରିଦେଇ ପଳେଇବେ।
କ'ଣ ସିଗ୍ନେଚର୍? ନା, ସେମିତି କ'ଣ ଡାଇରେକ୍ଟ?
କାହିଁ ସିଗ୍ନେଚରଟା ଖାଲି କରିଦେଇ ପଳେଇବେ।
ନା, ସେମିତି ହେବନି ଡାଇରେକ୍ଟ।
ଶୁଣନ୍ତୁ ସାର୍, ଆପଣଙ୍କର ପ୍ରପର୍ଟି ଆପଣ ଆମକୁ ହ୍ୟାଣ୍ଡ ଓଭର କରୁଛନ୍ତି, ଆପଣ କରିଛନ୍ତି ହ୍ୟାଣ୍ଡ ଓଭର ଆପଣ ଇଏ ନୁହଁ, ଇଏ ନୁହଁ, ଆପଣ ଅଲରେଡ଼ି କରିଛନ୍ତି।
ମୁଁ ସେମିତି ହେଇପାରିବନି ନା। ହଁ, ନେଇଗଲେ, ପ୍ରପର୍ଟି ନେଇଗଲେ। ଆପଣ କ'ଣଟା କ'ଣ ନେଇଯିବେ? ମୁଁ ନେଇଗଲେ ଦେଖିବା କେମିତି ଆପଣ ନେଇଯିବେ। ମୁଁ ଆପଣ ଚ୍ୟାଲେଞ୍ଜ। ଦେଖୁନାହାନ୍ତି, ବନ୍ଦ, ମୋ ଦୋକାନଟା ଖୋଲା ଅଛି।
ଆପଣ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି ବା, ଆପଣ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି ସାର୍ ବା।
ଆରେ ମୋ ଦୋକାନଟା ଖୋଲା ଅଛି।
ହଁ, ଦୋକାନ ଖୋଲା ଯେ ପଳେଇବା, ଆପଣ ସାଙ୍ଗେ ସାଙ୍ଗେ ପଳେଇବା।
ନାଇଁ, ସେମିତି ହେଇପାରିବନି, ସେମିତି ହେଇପାରିବନି।
କ'ଣ କହୁଛନ୍ତି କୁହନ୍ତୁ? ଆପଣ କ'ଣ ଏଇଠୁ ପଳେଇବେ?
ମୁଁ ଆଉ ପଳେଇବିନି, ମୋ ଘରଟା, ମୋ ଗାଁଟା ଏଇଟା, ମୁଁ ଆପଣ ଯାଇପାରିବିନି?
ଆରେ ଆପଣ ଚାଲନ୍ତୁ, ଖାଲି କିଶୋରନଗର ଖାଲି ଆସିବା।
ଆପଣ କହୁଛନ୍ତି ଇରେ ଭାଇ, ମୋ ଦୋକାନଟା ଖୋଲା, କି ପାଗଳ ହେଲା ଏ?
ଡୋରଟା ଦିଅ, ଡୋରଟା ବାଜିବ କୋଉଠି ଭାଇ? ଏଇଠି ଓହ୍ଲେଇ ଦିଅ ଭାଇ।
ଡୋରଟା ଦିଅ, ଡୋରଟା ଦିଅ।
ଦେଖୁନାହାନ୍ତି, ଆରେ ଓହ୍ଲଉନା ଏତେ।
ଭାଇ, ଏସବୁ ମାନେ କି
ଭାଇ ଭାଇ ଭାଇ
ମୋ
କଥାବାର୍ତ୍ତା
ଭାଇ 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 ଭାଇ।
ଦୋକାନଟା,
ଭାଇ ରୁହ, ତମେ ରୁହ, ମୁଁ କହୁଛି ମୋ କଥାଟି।
ଆରେ ଭାଇ, ତୁ ଦୋକାନଟା ମୋର ଖୋଲା ଅଛି ଭାଇ।
ଭାଇ ଶୁଣ, ମୁଁ କହୁଛି କ'ଣ ଟିକେ ଶୁଣ ଭାଇ। ଆପଣଙ୍କ ନାଁ କ'ଣ କହିଲେ?
ତୁଷାର ଭାଇ।
ତୁଷାର ଭାଇ ଶୁଣନ୍ତୁ, ଆପଣ ଅଲରେଡ଼ି ଏଗ୍ରି ଆପଣ ଅଛନ୍ତି।
ଇରେ ପାଗଳା ଲୋକଟା, ମୋ ଦୋକାନଟା ଖୋଲା ଅଛି କି? ତମ 2 ଲକ୍ଷ ଟଙ୍କା ମାଲ ଥୁଆ ହେଇଛି।
ସାଙ୍ଗେ ସାଙ୍ଗେ ଆସିବା ବା,
ମୁଁ ଡେଇଁବି ସେଠି।
ଗାଡ଼ି ଡେଇଁ ପଡ଼ିବେ।
ଆଉ ଅଭଦ୍ର ଭଳିଆ କ'ଣ?
ଆପଣ କେମିତି ଅଜଣା ଲୋକଙ୍କୁ ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି?
ନାଇଁ ନାଇଁ, କ'ଣ?
ଅଜଣା ଲୋକଙ୍କୁ ଫିଙ୍ଗର ପ୍ରିଣ୍ଟ କେମିତି ଆପଣ ଦେଉଛନ୍ତି?
ଦେଖ, ମୁଁ ବିଶ୍ୱାସ, ମୋ ଭାଇଙ୍କୁ ବିଶ୍ୱାସ କରୁଛି, ମୋ ପୁଅକୁ, ପିଅକୁ ପିଅକୁ ପିଅ ପିଅକୁ।
ଭାଇକି ବିଶ୍ୱାସ କରୁଛନ୍ତି ଆପଣ? କିଏ ନାହିଁ କିଏ ଆସିବେ, ଆପଣଙ୍କ ଲେଖାପଢ଼ା କିଛି ନ ପଢ଼ିକି ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି।
ନାଇଁ ନାଇଁ, ସେଇଟା ତ ଭୁଲ, ସେଇଟା ମୋର, ସେଇଟା ମୁଁ ସ୍ୱୀକାର କରୁଛି ସେଇଟା।
ଡୋରଟା ପକାନ୍ତୁ, ଡୋରଟା ପକାନ୍ତୁ। ନାଇଁ ନାଇଁ, କାହିଁକି ଆପଣ ଫିଙ୍ଗର ପ୍ରିଣ୍ଟ ଆପଣ କିଏ ନାହିଁ କିଏ ଆସିବ? ମୁଁ କି ଆପଣଙ୍କୁ ଏଠି ପ୍ରପର୍ଟି ଲେଖିଛି, ଆପଣ ଦେଖିଲେ କ'ଣ ଲେଖା ହେଇଛି ଏଥିରେ? ଏଥିରେ କ'ଣ ଲେଖା ହେଇଛି ଦେଖିଲେ? ଏଠି କ'ଣ ଲେଖା ହେଇଛି ଦେଖିଲେ? କ'ଣ ଲେଖା ହେଇଛି ପଢ଼ିଲେ ଟିକେ ଏଠି। ଆପଣ ନାଁଟା ଖାଲି ମେନସନ୍ ହେବ, ପଡ଼ିବ ଏଇଟା।
ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ମୂଲ୍ୟର ବିକ୍ରି କରୁଛି, ଏଥିରେ ତାର ଚାପ ନାହିଁ।
ହଁ,
ମୁଁ ସହମତି ସେ ଜାଗା ସହିତ ସମାପନ କରୁଛି।
ଆପଣ କେମିତି ସିଗ୍ନେଚର ଦେଇ ଦେଉଛନ୍ତି ଏଥିରେ?
ବ୍ୟକ୍ତି ଆପଣଙ୍କର ବିଶ୍ୱସ୍ତ। ନାଇଁ ନାଇଁ, ମୁଁ ସେଇଟା ଆପଣ ବିଶ୍ୱାସ କଲି।
ଏଇଠି ଦେଇଛନ୍ତି, ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି ଆପଣ ଏଠି, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଏଇଟା।
इतने तेजस्वी लोग हैं हमारे पास।
ଏଗୁଡ଼ା ସବୁ ଠିକ୍ ନୁହଁ ନା, ଭୁଲ, ଏଇଟା ଭୁଲ, ସମ୍ପୂର୍ଣ୍ଣ, ହଁ, ସମ୍ପୂର୍ଣ୍ଣ ଭୁଲ।
ଆପଣ ବର୍ତ୍ତମାନ ଆପଣଙ୍କ ପ୍ରପର୍ଟିଟା ଆମ ନାଁରେ କରିଦିଅନ୍ତୁ, ବୁଝିଲେ? ଆପଣ କରିଦିଅନ୍ତୁ, ଆମେ ଯାଉଛୁ ସାର୍। ହେଲା, ଆଉ କିଛି ନାହିଁ, କିଛି ପିଲା ଆସୁଛନ୍ତି, ମୁଁ ତାଙ୍କୁ କ'ଣ କହିବି?
ହଁ, କରନ୍ତୁ ସେ।
ମୁଁ ଆଜ୍ଞା ଗୋଟେ ସେ ଜମି ମାଫିଆ ବଡ଼, ସେମାନେ ସବୁ ବଡ଼ ବଡ଼ ଜମି ମାଫିଆ। ମୋ ହାତରେ ଆଜ୍ଞା କିଛି ନାହିଁ।
ହଁ।
ମୁଁ ଗୋଟେ ଖାଲି ଏଜେଣ୍ଟ ଭଳିଆ ଖାଲି ସିଗ୍ନେଚର କରିବା କାମ ମୋର।
ହଁ,
ସେଇଟା ଦିଅନ୍ତୁ, ସେଇଟା ମୋତେ ଦିଅନ୍ତୁ। ଆପଣ ପୁଣି ଏଇଟା ଦେଇ ଦେଉଛନ୍ତି।
ଦେଖୁନାହାନ୍ତି, ସେଗୁଡ଼ା
କ୍ୟାମେରା ଲାଗିଥିଲା ଆଜ୍ଞା। ଆପଣ ଗୋଟେ ସୋସିଆଲ ମେସେଜ ଦେଉଛି, ଅଜଣା ଲୋକ ଟିପୁଛନ୍ତି, ଆପଣ କେମିତି ଦେଉଛନ୍ତି?
ମୁଁ ଦେଖନ୍ତୁ, ବିଶ୍ୱାସ ମଣିଷ ଜୀବନରେ ସବୁ କିଛି।
ନାଇଁ ନାଇଁ, ବିଶ୍ୱାସ ଆଜ୍ଞା ଆଜିକା ଡେଟ୍ରେ ବିଶ୍ୱାସ
ଆପଣ ଭାବୁନାହାନ୍ତି ମୁଁ ପୁଅକୁ ବିଶ୍ୱାସ କରିକି ତାକୁ ମୁଁ କରୁଛି।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଏବେ ଆଜ୍ଞା କାହାକୁ ବିଶ୍ୱାସ କରିବେନି, ବୁଝିଲେ ଆଜ୍ଞା? ତ ଆପଣ କିଛି ନ ଜାଣି, କିଛି ନ ଶୁଣିକି ଆପଣ ସିଗ୍ନେଚର କରିଦେଉଛନ୍ତି।
ଧନ୍ୟବାଦ।
କଳିଙ୍ଗରେ ଅଛି, ଭୁବନେଶ୍ୱର।
ସିଗ୍ନେଚର ଆପଣ ଏଠି ଚିରନ୍ତୁ, ଏଇଟା ଚିରନ୍ତୁ ଆଜ୍ଞା, ଏଇଟା ଚିରି ଦିଅନ୍ତୁ ଆଜ୍ଞା। ଆପଣ ଏଠି କ'ଣ କ'ଣ ସବୁ ଲେଖା ହେଇଛି
ନାଇଁ ନାଇଁ, ଚିରି ଦିଅନ୍ତୁ ସେଟା, ଚିରି ପୁରା ଗୋଟେ କରନ୍ତୁ, ବହୁତ ଖରାପ ଜିନିଷ।
ନା, ଠିକ ଭୁଲ ଯେ।
ଟିକେ ରହ, ଟିକେ।
ନାଇଁ ନାଇଁ, ବିଶ୍ୱାସ ମୁଁ କାହାକୁ କହିଲି?
ଭୁବନେଶ୍ୱର ଯୋଉ ସମ୍ବାଦ ଅଫିସ ପାଖରେ ତ।
ବିଶ୍ୱାସ କହିଲେ ମୁଁ ଆପଣଙ୍କୁ ବିଶ୍ୱାସ କରି ଆସିନି।
ନା ନାଇଁ, ମୋର ସିଏ
ଆପଣ କେବେ ବ୍ଲାକ୍ ଫିଙ୍ଗରରେ କେମିତି ଆପଣ ଦେଉଛନ୍ତି ଯେ ଆପଣ ସିଗ୍ନେଚର କରିଦେଉଛନ୍ତି, କିଛି
ନାଇଁ ନାଇଁ ନାଇଁ, ଆପଣ ବିଶ୍ୱାସ କରି ଆସିନି। ଦେଖ, ତାର
ନାଇଁ ନାଇଁ, ଗୋଟେ
ଜାଣୁନାହାନ୍ତି, ସିଗ୍ନେଚର କରିଦେଉଛନ୍ତି।
ମୋର ବହୁତ
ଏ
ଆକ୍ଚୁଆଲି ବି
ଘନିଷ୍ଠ ସମ୍ପର୍କ।
କ୍ଲୋଜ, ଯେତେ ବି କ୍ଲୋଜ ହେଲେ ବି ଆଜିକାଲି ଭାଇ
ଯେତେ
ଯାହା ହେଇଛି
ଭାଇର ବି
ବି କ୍ଲୋଜ ହେଲେ ଆଜ୍ଞା, ଭାଇ ଭାଇକି ବିଶ୍ୱାସ କରୁନି,
ଗୋଟେ ଆମେ ଟାର୍ଗେଟ କରୁ ଗୋଟେ ଗୋଟେ ଇଏକୁ ଯାହା ବାବୁ।
ବୁଝିଲ ତ? ଆପଣ କେବେ କାହାକୁ ବିଶ୍ୱାସରେ ଏସବୁ ଜିନିଷ ଦେବେନି। ଏଇଟା ଆପଣ ଅଥରାଇଜ ନା, ସିଗ୍ନେଚର କଲେ ମାନେ ହାତ କରି ଲେଖିଲେ କି ମୋ ଇଚ୍ଛା, ମୋ ସହମତିରେ, ପୁଣି ଲେଖା ହେଇଛି ମୁଁ ମୋ ସହମତିରେ ମୁଁ ସିଗ୍ନେଚର କରୁଛି, ମୋ ଉପରେ କାହାର ଚାପ ନାହିଁ।
ନାଇଁ ନାଇଁ, ମୁଁ ଏଇଟା ଭାବିଲି, ମୁଁ ଭାବିଲି କ'ଣ ଏଇଟା କ'ଣ ଦେଖିବେ ବୋଲି, ଯେଉଁ ଆମର ଆଜିକାଲି ହଉନି ନା, ଯେଉଁ ସ୍କାନିଂରେ ଦେଖୁନାହାନ୍ତି, ବାୟୋମେଟ୍ରିକ୍ ହେରିକା ଦେଖୁନାହାନ୍ତି, ଯେଉଁ ହଉନି କି, ଦେଖୁଛନ୍ତି ନା?
ସ୍କାନିଂ ଫାନିଂ କେମିତି ବ୍ଲାଙ୍କ ପେପରରେ ବହୁତ ଗୁଡ଼େ ଫ୍ରଡ୍ ହେଉଛି ଆଜ୍ଞା, ବହୁତ ଗୁଡ଼େ ଫ୍ରଡ୍ ହେଇଛି ହେଲା।
ଯଦି କଥାବାର୍ତ୍ତା ଯଦି କ'ଣ ବାୟୋମେଟ୍ରିକ୍ ତାଙ୍କର ଦରକାର ଯଦି, ସେ ପାଇଁ ମୁଁ।
ଭାଇ ଭାଇ କାଲି ଦିନ ଶୁଣନ୍ତୁ ଭାଇ, କାଲି ଦିନ ବେଳା ଭାଇ ଭିଡ଼ିଓଟା ପୋଷ୍ଟ ହେବ ହେଲା, କିଛି ଅସୁବିଧା ନାହିଁ ତ ଭାଇ ଭିଡ଼ିଓ ପୋଷ୍ଟ?
ହଁ, ହଉ, କରନ୍ତୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ପଛରେ କିଛି କହିବେନି।
ଭାଇଙ୍କ ତରଫରୁ ଆପ୍ରୁଭାଲ୍
ନାଇଁ, ଠିକ ଅଛି।
ନାଇଁ ନାଇଁ,
ମିଳିଗଲା।
शाबाश बेटा, बहुत बढ़िया।
ଖାଇଛନ୍ତି ଲୋକମାନେ।
ବହୁତ ଖାଇଛନ୍ତି, ଏମିତି ଟାୱାର କହିକି ବହୁତ ପଇସା ଖାଇଛନ୍ତି।
ହଁ।
ତ ଏମିତି ଭାଇମାନେ ଯଦି ଆପଣ କିଏ ଫ୍ରଡ୍ କରୁଛି, ଟିକେ ସଚେତନ ନେବେ, ବ୍ଲାଙ୍କ ପେପରରେ ସିଗ୍ନେଚର କରିବେନି। ତ ଦେଖି ଚାହିଁକି ଯେତେ ବିଶ୍ୱାସୀ ଲୋକ ହଉ, ଜିନିଷଟା କ'ଣ ଲେଖା ହେଇଛି ସଠିକ୍ ଭାବେ ପଢ଼ି ପାଢ଼ି କରିବେ। ତ ଜିନିଷଟା ଟିକେ କେୟାରଫୁଲ୍ କରିବେ। ତ ଭାଇଙ୍କ ସହିତ ଟିକେ ଫ୍ରଡ୍ ହେଇଥାନ୍ତା, ବଞ୍ଚିଗଲେ ଭାଇ। ଭାଇକି ବି କହିଲେ କି କ'ଣ କରୁଥିଲା, ଭାଇ କହିଲେ ହଁ ମୁଁ ଜାଗା ଦେଇ ଫାଗା ଦେଇଦେବି ସବୁ। ଭାଇ ରହିଲୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ଏମିତି ଟିକେ ସାବଧାନ ରୁହ ଆଉ ସଚେତନ ରୁହ, ଏମିତି ଫ୍ରଡ୍ ଟିକେ ବଞ୍ଚିବ। ରହିଲୁ ଭାଇ, ଜୟ ଜଗନ୍ନାଥ।